ସରିଲା ଅର୍ଚ୍ଚନାଙ୍କ ରିମାଣ୍ଡ। 30 ମିନିଟ୍ ମାଗିଥିଲେ, ହେଲେ 7 ଦିନରେ କହିଲେନି ସତ। ବଡ଼ ଗୁମର ଖୋଲିବ ବୋଲି କୁହାଯାଉଥିଲା, କିନ୍ତୁ ଚାପି ହୋଇଗଲା। ଫସର ଫାଟିଗଲା ଇଡିର ସବୁ ଯୋଜନା। ଅର୍ଚ୍ଚନାଙ୍କ ମୁହଁକୁ ଚାପିଦେଲେ ନେତା ମନ୍ତ୍ରୀ। ଅର୍ଚ୍ଚନା ନାଗ ନେଇ ରାଜ୍ୟ ରାଜନୀତି ଜୋର ଧରିଥିଲା। ଜଣେ ମଧ୍ୟମ ପରିବାର ମହିଳା ହୋଇ କେମିତି ଏତେ ଟଙ୍କା ଆଣିଲେ, ସେସବୁ ନେଇ ଚହଳ ସୃଷ୍ଟି ହୋଇଥିଲା। ଗୋଟିଏ ପରେ ଗୋଟିଏ କଥା ସାମ୍ନାକୁ ଆସିବା ପରେ ରାଜ୍ୟର ବଡ଼ ବଡ଼ିଆଙ୍କ ସମ୍ପୃକ୍ତି ଥିବା କଥା ପଦାକୁ ଆସିଲା। ଏହାପରେ ବିରୋଧୀ ଶାସକ ମଧ୍ୟରେ ଟଣା ଓଟରା ଚାଲିଲା। ପୋଲିସ ଏହି ମାମଲା ଚାପି ଦେବାକୁ ଉଦ୍ୟମ କରୁଛନ୍ତି ବୋଲି ବିରୋଧୀ ଅଭିଯୋଗ କଲେ। ଏହାରି ଭିତରେ ଇଡି ହାତକୁ କେସ୍ ଗଲା। କେଉଁଠୁ ଏତେ ଟଙ୍କା ଅର୍ଚ୍ଚନା ଆଣିଲେ, ଏଥିରେ କାହାର ହାତ ରହିଛି, ତାକୁ ନେଇ ଜୋର ଧରିଲା ରାଜନୀତି। ଅର୍ଚ୍ଚନାଙ୍କ ସ୍ୱାମୀ ଜଗବନ୍ଧୁକୁ ରାତି ଅଧିଆ ଉଠେଇ ଆଣିଲା ପୋଲିସ। ଉଭୟଙ୍କୁ ଝାରପଡ଼ା ଜେଲରେ ରଖାଗଲା, କିନ୍ତୁ ସତ କଣ ପଦାକୁ ଏପର୍ଯ୍ୟନ୍ତ ଆସିପାରିଲା ନାହିଁ। ଏମିତି 5 ଜଣଙ୍କୁ ପଚରାଉଚରା କରି ଇଡି ସବୁ ତଥ୍ୟ ରଖିଥିବା ବେଳେ ଅର୍ଚ୍ଚନାଙ୍କ 7 ଦିନିଆ ରିମାଣ୍ଡ ସରିଛି। ପୂର୍ବରୁ ଅର୍ଚ୍ଚନା ଦୁଇ ଦୁଇଥର ଗଣମାଧ୍ୟମରେ ଯେଉଁଭଳି ବିସ୍ଫୋରକ ବୟାନ ଦେଇଥିଲେ, ସେଭଳି କୌଣସି ଠୋସ୍ ତଥ୍ୟ ପାଇପାରିଲା ନାହିଁ ଇଡି। ଅର୍ଚ୍ଚନା କହିଥିଲେ, ଯଦି ସେ ମୁହଁ ଖୋଲିବେ ତେବେ ରାଜ୍ୟ ବଦଳିଯିବ। ଏଥିପାଇଁ ମାତ୍ର 30 ମିନିଟ୍ ଦରକାର ବୋଲି କହିଥିବା ଅର୍ଚ୍ଚନା 7 ଦିନର ପଚରାଉଚରା ଭିତରେ କୌଣସି ବଡ଼ ଗୁମର ଖୋଲିନଥିବା ସୂଚନା ମିଳିଛି। ପୂର୍ବରୁ ଅନୁମାନ କରାଯାଉଥିଲା, ଇଡି ରିମାଣ୍ଡରେ ନେଇ ଅର୍ଚ୍ଚନାଙ୍କ ମୁହଁରୁ ହନିଟ୍ରାପ ଓ ବ୍ଲାକମେଲିଂ ମାମଲାର ପୁରା କଥା ଆଦାୟ କରିବ। ଘଟଣାରେ ସମ୍ପୃକ୍ତ ଅନେକ ବଡ଼ ବଡ଼ିଆଙ୍କ ଚେହେରା ସାମ୍ନାକୁ ଆସିବ। ଚର୍ଚ୍ଚା ହେଉଥିଲା, ଇଡି ତଦନ୍ତ ଯେତେ ଆଗକୁ ଯିବ, ସମାଜର ବହୁ ଭଦ୍ର ଲୋକଙ୍କ ମୁଖା ଖୋଲିଯିବ। କିନ୍ତୁ ସେପରି କିଛି ହୋଇପାରିଲା ନାହିଁ, କାରଣ ଅର୍ଚ୍ଚନାଙ୍କ ରିମାଣ୍ଡ ଅବଧିରେ କେବଳ ତାଙ୍କ ଘରର ଇଣ୍ଟେରିୟର ଡିଜାଇନ କରିଥିବା ଆର୍କିଟେକ୍ଚର ରଞ୍ଜିତ ବେହେରା ଓ ଠିକାଦାର ପବିତ୍ର ପାତ୍ରଙ୍କୁ ଇଡି ଡକାଇ ଜେରା କଲା। ଯଦି ଅର୍ଚ୍ଚନା ଗୁମର ଖୋଲିଥାନ୍ତେ, ତେବେ ଅନ୍ୟ ବଡ଼ ବଡ଼ିଆଙ୍କୁ ଇଡିକୁ ଡକରା ହୋଇଥାନ୍ତା। କିନ୍ତୁ ପବିତ୍ର, ରଞ୍ଜିତଙ୍କୁ ଛାଡ଼ିଦେଲେ ଅର୍ଚ୍ଚନା ମାମଲାରେ ଇଡିରେ ଅନ୍ୟ କେହି ହାଜର ହୋଇନାହାନ୍ତି। ଏଥିରେ ସ୍ପଷ୍ଟ ହେଉଛି, ଇଡି ଆଗରେ ମୁହଁ ଖୋଲି ନାହାନ୍ତି ଲେଡି ବ୍ଲାକମେଲର ଅର୍ଚ୍ଚନା ନାଗ।